ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ରେସିପି ସହିତ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ। କମ୍ ସମୟରେ ବହୁତ ସହଜ ଉପାୟରେ ରେଷ୍ଟୁରାଣ୍ଟଠୁ ବି ଅଧିକା ଟେଷ୍ଟି ବିରିୟାନୀ ଘରେ ଚାଲନ୍ତୁ ଆଜି ବନେଇବା। ଆମ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଏଠି ମୁଁ ଚିକେନକୁ ଧୋଇକି ନେଇଛି। ଏଠି 3 ଚାମଚ ଫ୍ରେଶ୍ ଦହି ମିଶାଇଛି। ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଛି। ଏଠି ଚିକେନ ମସଲା 2 ଚାମଚ, ବିରିୟାନୀ ମସଲା 2 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏଠି ଭଜା ପିଆଜକୁ ଦେଇଛି ମୁଁ। ତାକୁ ଭଲସେ ଗୋଳେଇ ନେବା। ଚିକେନ୍ ସହିତ ଯେମିତି ମସଲା ସବୁ ଭଲସେ ଗୋଳେଇ ହେଇଯିବ। ତାକୁ ଘଣ୍ଟାଟେ ପର୍ଯ୍ୟନ୍ତ ମୁଁ ରେଷ୍ଟରେ ରଖିଦେଇଛି। ଆପଣଙ୍କ ପାଖରେ ସମୟ ଥିଲେ ଆପଣ ଘଣ୍ଟେ 2 ଘଣ୍ଟା ବି ଆପଣ ଫ୍ରିଜରେ ରଖିପାରିବେ। ଏଠି ଭାତ ପାଇଁ ମୁଁ ଗରମ ପାଣି ବସେଇଛି। ଏଠି 3ଟା 4ଟା ତେଜପତ୍ର ଦେଇଛି, 4ଟା ଗୁଜୁରାତି ଦେଇଛି, ଡାଲଚିନି 4 ଖଣ୍ଡ, 15ରୁ 20 ଗୋଲମରିଚ ଦେଇଛି। ତାକୁ ଭଲସେ ଫୁଟେଇଦେବା ପାଣି ସହିତ। ଭାତକୁ ଯେତିକି ଲୁଣ ଦରକାର ସେଇ ଅନୁସାରେ ମୁଁ 5ରୁ 6 ଚାମଚ ଏଠି ଲୁଣ ଦେଇଛି। ଏଠି ରିଫାଇନ୍ ତେଲ 2 ଚାମଚ ଦେଇଛି। ସବୁକୁ ଭଲସେ ଗୋଳେଇ ନେଉଛି। ଫୁଟିବାକୁ ଏଠି 3ରୁ 30 ମିନିଟ୍ ଖଣ୍ଡେ ମୁଁ ଏଠି ଭାତକୁ 3-4 ଥର ଧୋଇକି ଭିଜେଇଥିଲି। ପାଣି ଫୁଟିଗଲା ପରେ ଚାଉଳ ଏଥିରେ ପକାଇ ନେଉଛି। ଆପଣ ଏଠି ଚିକେନ୍ ମାତ୍ରା ଅଧିକା ରଖିପାରିବେ, ରାଇସ୍ କମ୍ ରଖିପାରିବେ। ଆମର ଏଠି ଚିକେନ୍ 650 ନେଇଛି, ଚାଉଳ 750 ନେଇଛି। ଆମ ଘରେ ଟିକେ ଭାତ ଖାଇବାକୁ ବହୁତ ପସନ୍ଦ କରନ୍ତି ବିରିୟାନୀର ରାଇସ୍। ଏଠି ତେଲ ନେଇଛି, ତେଲରେ ଜିରା ଦେଇଛି। ଜିରା ଫୁଟିଗଲା, ମ୍ୟାରିନେଟ୍ କରିଥିବା ଚିକେନ୍ ତକକୁ ଆଡ଼୍ କଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ନ ଘୋଡ଼େଇକି ଫ୍ରାଏ କରିବେ। ବିରିୟାନୀରେ ଚିକେନ୍ ପିସ୍ ଯାକ ଟିକେ ବଡ଼ ରଖିବେ, କାରଣ ଦମ୍ ଦେଲା ବେଳୁ ଚିକେନ୍ ଯାକ ଟିକେ ଫିଟିଯାଏ। ଯେମିତି ଚିକେନରୁ ମସଲାରୁ ତେଲ ଅଲଗା ହେଇଯିବ, ଭଲସେ କଷି ହେଇଯିବ, ସେ ପର୍ଯ୍ୟନ୍ତ ଆପଣ କଷି ନେବେ। ଏଠି ଚିକେନ୍ ପ୍ରାୟ ହେଇଗଲାଣି। ଏଠି ଦେଖନ୍ତୁ, ଭାତ ବି 50ରୁ 60% ହେଇଗଲାଣି। ଏ ଭାତ ପାଣିରୁ ମୁଁ ଟିକେ କାଢ଼ିକି ରଖୁଛି ଦମ୍ ଦେଲା ବେଳକୁ ଦେବା ପାଇଁ। ଏଠି ଚିକେନ୍ ଭଲସେ କଷି ହେଇଯାଇଛି। ଆପଣ ଚାହିଁଲେ ଏଥିରୁ ଚିକେନ୍ ଅଧା କାଢ଼ିକି ଭାତର 2 ଲେୟାରରେ ଚିକେନ୍ ଦେଇପାରିବେ, କିନ୍ତୁ ମୁଁ ଚିକେନ୍ ବାହାର କରୁନି। ଏଠି ରାଇସ୍ ଆଡ଼୍ କରିନେଲି। 50ରୁ 60% ଯେତେବେଳେ ଭାତ ହେଇଥିବ ସେତିକି ବେଳେ କାଢ଼ି ନେବେ, କାରଣ ଦମ୍ରେ 20-25 ମିନିଟ୍ରେ ରାଇସ୍ ଯାକ ବେଶୀ ହେଇଗଲେ ଭାତଟା ସିଝିଯିବ, ରାଇସ୍ ଯାକ ବହୁତ ସିଝିଯିବ। ଏଠି ଭଜା ପିଆଜ ଦେଇଛି, କଟା ଧନିଆ ପତ୍ର, କଟା ପୁଦିନା ପତ୍ର। ଏଠି ରୋଜ୍ ୱାଟରରେ ଟିକେ ଫୁଡ଼୍ କଲର୍ ମିଶାଇକି ମୁଁ ରଖିଥିଲି, ସେଥିରେ 2 ଚାମଚ ଆଡ଼୍ କରିଛି। ଫେର ସେମ୍ ପ୍ରୋସେସ୍, ଆଉ ଥରେ ରାଇସ୍ ଦେଉଛି। ଭଜା ପିଆଜ, କଟା ଧନିଆ ପତ୍ର, ପୁଦିନା ପତ୍ର, କଲର୍ ଫୁଡ଼୍ କଲର୍ରେ ଯେଉଁ ରୋଜ୍ ୱାଟର୍ ମିଶାଇ ରଖିଥିଲା ଆଉ ଯାହା ବଳକା ଥିଲା ସେଇଆକୁ ଦେଇ ଦେଇଛି। ରୋଜ୍ ୱାଟର୍ ଗୋଟେ ଚାମଚ। ଏଠି ଗରମ ମସଲା ଆଡ଼୍ କଲି। ଗୁଆ ଘିଅ 2 ଚାମଚ ଦେଇଛି। ଯେଉଁ ରାଇସ୍ରୁ ପାଣି ବାହାର କରିଥିଲି ମୁଁ ଏଠି ଦେଇଦେଇଛି, କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଏଠି ଏମିତି ଘୋଡ଼ଣୀ ଦେହରେ ଅଟାକୁ ଆପଣ ପେଷ୍ଟ କରିନେବେ, ତା ଦେହରେ ଡେକ୍ଚି ଦେହରେ ଏମିତି ପ୍ରେସ୍ କରିନେଲେ ଭିତର ପବନ ଯିବନି, ଯେମିତି ବାମ୍ଫଟା ବାହାରକୁ ଆସିବନି। ଗୋଟେ ତାୱା ବସେଇକି ଡେକ୍ଚିଟାକୁ ମୁଁ ବସେଇଲି। ଦେଖନ୍ତୁ, 35 ମିନିଟ୍ ପରେ ସିମ୍ରେ ବସେଇଥିଲି, 35 ମିନିଟ୍ ପରେ ବିରିୟାନୀ ଆମର ରେଡ଼ି। ଏମିତି ଘରେ ବନେଇକି ଖାଆନ୍ତୁ, ଆପଣ ରେଷ୍ଟୁରାଣ୍ଟ ଯିବା ଭୁଲିଯିବେ। କେତେ ସୁନ୍ଦର ଗୋଟି ଗୋଟି ରାଇସ୍ ହେଇଛି ଦେଖନ୍ତୁ। ଚିକେନ୍ ବି ବଢ଼ିଆ ଭାବେ ସିଝି ଯାଇଛି। ଚାଲନ୍ତୁ ସର୍ଭ କରିବା। ଘରେ ହୋଟେଲ ଷ୍ଟାଇଲର ଚିକେନ ବିରିୟାନୀ ବନାନ୍ତୁ, ଖାଆନ୍ତୁ ଓ କମେଣ୍ଟ କରିକି କୁହନ୍ତୁ କେମିତି ହେଇଥିଲା ଚିକେନ ବିରିୟାନୀ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ମୋ ଭିଡ଼ିଓ ପୁରା ଦେଖିଥିବାରୁ thank you.